ଏଇଟା ହିଁ ହଉଛି ମ୍ୟାଜିକ। ବହୁତ ପଇସା କମେଇବାର ଅଛି। ୟୁନିଭର୍ସର କାମ ହେଲା ଆପଣଙ୍କୁ ରାସ୍ତା ଦେଖେଇବା। କିଛି ବି ଆପଣଙ୍କ ମାଇଣ୍ଡରେ ଏମିତି କିଛି ୟୁନିଭର୍ସ ଭର୍ତ୍ତି କରିଦିଅନ୍ତି। ହାଇ, ଆପଣ ଏଇ କଥାକୁ ନିଶ୍ଚୟ ନୋଟିସ କରିଥିବେ କି ଯେତେବେଳେ ବି ଆପଣ କାହା କଥା ଭାବୁଥିବେ, ଯେତେବେଳେ ବି ଯୋଉ ଲୋକର କଥା ଆପଣ ଭାବୁଥିବେ, ଆପଣଙ୍କର ସାଙ୍ଗ ହଉ, ଆପଣଙ୍କର ବାପା ହୁଅନ୍ତୁ, ଆପଣଙ୍କର ମା ହୁଅନ୍ତୁ, ଯାହା କଥା ବି ଆପଣ ଯେତେବେଳେ ଭାବୁଥିବେ, ସେତେବେଳେ ତାଙ୍କ ଆଡୁ କଲ୍ ଆସିଯାଇଥାଏ। ସେଇ ଟାଇମରେ ନହେଲେ ପଛେ ଆପଣ 2 ଦିନ ପୂର୍ବରୁ ଭାବିଥିବେ କି ଆରେ, ମୁଁ ତାକୁ କଲ୍ କରିବାର ଅଛି, ମୁଁ ତାକୁ ବହୁତ ଦିନ ହେଲାଣି କଲ୍ କରିନି। ତ ଅଚାନକ ଦେଖିବ ତାର 2 ଦିନ ପରେ କିମ୍ବା ଦିନକ ପରେ କିମ୍ବା ଗୋଟେ ମିନିଟ ପରେ ହଉ କିମ୍ବା ଗୋଟେ ସେକେଣ୍ଡ ପରେ ହଉ, ଆପଣଙ୍କୁ ତାର କଲ୍ ଆସିବାଟା ନିଶ୍ଚୟ ଆସିବ। ଏ କଥାକୁ ଆପଣ ନିଶ୍ଚୟ ନୋଟିସ କରିଥିବେ। ତ ଏଇଟା ହଉଛି ଆପଣଙ୍କର ଏନର୍ଜିର ଖେଳ। ଆପଣ ଯେତେବେଳେ ବି ଆପଣଙ୍କର ଏନର୍ଜିକୁ, ଆପଣଙ୍କର ଉର୍ଜାକୁ ଯୋଉଠି ଆପଣ ଯେତେ ଲଗାନ୍ତି, ଆପଣଙ୍କର ଯୋଉଠି ଫୋକସ ବେଶୀ ଅଛି, ସେଇଠୁ ଆପଣଙ୍କୁ ରେଜଲ୍ଟ ଦେଖିବାଟା ଷ୍ଟାର୍ଟ ହେଇଯିବ। ଏଇଠୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ କି ଆମକୁ ବହୁତ ଭଲ ଘର ଗୋଟେ କରିବାର ଅଛି, ତ ସେଇ ଘର ବିଷୟରେ ତ ଆମେ ଭାବୁଛୁ, ଦିନ ରାତି ଭାବୁଛୁ, ସେଇ ଉପରେ ଆମେ ଏନର୍ଜି ଲଗାଉଛୁ, କାହିଁ ଆମେ ଘର କରିପାରୁନୁ? କିମ୍ବା ଗୋଟେ ଗାଡି ଗୋଟେ ଆମକୁ ଆଣିବାର ଅଛି, ସେଇ ଗାଡି ବିଷୟରେ ତ ଆମେ ବି ଭାବୁଛୁ, ସେ ଗାଡି ବିଷୟରେ ତ ଆମେ ବି ଫୋକସ କରୁଛୁ, ତାହେଲେ କାହିଁକି ହେଇପାରୁନି? କାହିଁକି ସେ ଇଚ୍ଛାକୁ ପୁରା କରିପାରୁନୁ? କାହିଁକି ନା ଆପଣ ଯଦି ବିନା ଲ ଅଫ ଆଟ୍ରାକ୍ସନରେ ଆପଣ ଯଦି ଏଇ କାମ କରନ୍ତି, ଯେତେବେଳେ ଆପଣଙ୍କୁ କିଛି ଗାଡି ଦରକାର ହେଲା, ଆପଣଙ୍କୁ ଘର ଦରକାର ହେଲା, ଯେତେବେଳେ ଆପଣ ଫୋକସ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କର ମାଇଣ୍ଡଟା ଡିଷ୍ଟର୍ବ ହେଇଯାଇଥାଏ। ଆପଣଙ୍କର ମାଇଣ୍ଡରେ ଏପଟ ସେପଟ କଥାଟା ଭର୍ତ୍ତି ହେଇଯାଇଥାଏ। ନେଗେଟିଭ ଥିଙ୍କିଂ, ଓଭର ଥିଙ୍କିଂ ଆପଣ କରିଥାନ୍ତି। ଯୋଉ ସବୁ ଅପରଚ୍ୟୁନିଟିସ୍ ଆପଣଙ୍କ ପାଇଁ ଆସୁଥିଲା, ସେ ସବୁ ଆପଣଙ୍କୁ ଦେଖାଯାଇ ନଥାଏ। ସେତେବେଳେ ଆପଣ ନୋଟିସ କରିପାରିନଥାନ୍ତି। ଗୋଟେ ଜିନିଷଟା ଆପଣଙ୍କର ହଜି ଯାଇଛି, ସେଇ ଜିନିଷଟା ଖୋଜିଲା ବେଳେ ଯେତେବେଳେ ଆପଣ ଚିନ୍ତାରେ ଥିବେ, ପୁରା ରାଗିକି, ଆରେ କୋଉଠି ହେଲା, କଣ ନାହିଁ, କୋଉଠି ହେଇଗଲା ଜିନିଷଟା, ଏମିତି ଯେତେବେଳେ ଚିନ୍ତାରେ ଆପଣ ସେଇ ଜିନିଷଟା ଖୋଜନ୍ତି, ସେତେବେଳେ ଆପଣଙ୍କୁ ମିଳିବନି। ଯେତେବେଳେ ଆପଣ ଆରେ ଥାଉ, ସେ ତାର ଯୁଆଡେ ଗଲା ଯାଉ, ସେତେବେଳେ ସେଇ ଜିନିଷଟା କେବେ ନା କେବେ ଆପଣଙ୍କୁ ସେଇ ଜିନିଷଟା ମିଳିଯାଏ। ଠିକ ସେମିତି ହିଁ ଯେତେବେଳେ ଲ ଅଫ ଆଟ୍ରାକ୍ସନର ଟେକ୍ନିକ ଯେତେବେଳେ ୟୁଜ କରନ୍ତି ନାହିଁ, ଯେତେବେଳେ ପଜିଟିଭ ରୁହନ୍ତି ନାହିଁ, ସେତେବେଳେ ଆପଣଙ୍କ ମାଇଣ୍ଡରେ ବହୁତ ସାରା କଥା ଆସିଥାଏ। ଧର ଆପଣଙ୍କର ବିଜନେସର ଆଇଡିଆ ଅଛି, କିନ୍ତୁ ଆପଣ ସେଇ ଆଇଡିଆକୁ ପୂର୍ବରୁ ଆପଣ ଜାଣିପାରୁନଥିବେ। ଲ ଅଫ ଆଟ୍ରାକ୍ସନର ଟେକ୍ନିକ ଯେତେବେଳେ ଲଗାନ୍ତି, ସେତେବେଳେ ଆପଣଙ୍କର ମାଇଣ୍ଡଟା ରିପ୍ରୋଗ୍ରାମ ହେଇଥାଏ। ଆପଣଙ୍କର ସବକନସିୟସ ମାଇଣ୍ଡରେ ସେଇ ଜିନିଷଟା ଅଟୋମେଟିକ ଫିଡ୍ ହେଇଯାଇଥାଏ। ତାପରେ ଆପଣଙ୍କୁ ସେଇଠୁ ରେଜଲ୍ଟ ଦେଖିବାଟା ଷ୍ଟାର୍ଟ ହବ। କେମିତି ରେଜଲ୍ଟ ଦେଖିବାଟା ଷ୍ଟାର୍ଟ ହବ? ଆପଣ ସେଇଠୁ ଆକ୍ସନ ନେବେ। ଦେଖନ୍ତୁ, ପୂର୍ବରୁ ଆପଣ ଏଇ ବିଷୟରେ ଭାବୁଥିଲେ, ଆପଣଙ୍କୁ ଗାଡି ଦରକାର, ଆପଣଙ୍କୁ ଘର ଦରକାର, ଏଇ ବିଷୟରେ ଆପଣ ପୂର୍ବରୁ ଖାଲି ଭାବୁଥିଲେ। କିନ୍ତୁ ଏବେ ଯୋଉ ଆପଣ 21 ଦିନ ଯୋଉ ଆପଣ ଏଇ ଲ ଅଫ ଆଟ୍ରାକ୍ସନର ଟେକ୍ନିକକୁ ୟୁଜ କରିବେ, ସେତେବେଳେ ଆପଣ ପଜିଟିଭ ରହିବା ଶିଖିବେ। ଆପଣଙ୍କର ନୂଆ ନୂଆ ଆଇଡିଆ ଆସିବ। ସେତେବେଳେ ଯୋଉ ଏଇ ବିଜନେସର ଆଇଡିଆଟା ଆପଣଙ୍କ ମନକୁ ଅଚାନକ ଆସିଯିବ। ଯୋଉ ଆପଣଙ୍କର ଯୋଉ ଇଚ୍ଛା ଥିଲା, ଆପଣଙ୍କର ଘର ହଉ, ଆପଣଙ୍କର ଗାଡି ହଉ, ସେଟା ଅଚାନକ ଏମିତି ହେଇଯିବନି, ଅଚାନକ ଏମିତି ମ୍ୟାଜିକରେ ହେଇଯିବନି। ସେଟା ଆପଣଙ୍କୁ କରିବାକୁ ପଡିବ, ଆପଣଙ୍କର କର୍ମ କରିବାକୁ ପଡିବ। ୟୁନିଭର୍ସର କାମ ହେଲା ଆପଣଙ୍କୁ ରାସ୍ତା ଦେଖେଇବା। ବାସ୍, ଆପଣଙ୍କୁ କର୍ମ କରିବାର ଅଛି। ସିଏ ରାସ୍ତା ଦେଖାନ୍ତି, ଆପଣଙ୍କୁ ସେଇ ରାସ୍ତାକୁ ଚିହ୍ନିକି ସେଇ ବାଟରେ ଆପଣଙ୍କୁ ଯିବାର ଅଛି। ଯେତେବେଳେ ଆପଣଙ୍କୁ ୟୁନିଭର୍ସ ରାସ୍ତା ଦେଖଉଥିବ, ଯେତେବେଳେ ଆପଣ ପଜିଟିଭରେ ନଥିବେ, ଆପଣଙ୍କ ମାଇଣ୍ଡରେ ଦୁନିଆ ସାରା କଥା ଥିବ, ସେତେବେଳେ ଆପଣ ତ ସେଇ ରାସ୍ତାକୁ ଚିହ୍ନି ପାରିବେନି। ଆପଣ ଏପଟେ ସେପଟେ, ଆପଣଙ୍କର ଦିମାଗଟା ଏପଟେ ସେପଟେ ଘୁରି ବୁଲିବ, ତ ସେତେବେଳେ ଆପଣ ଚିହ୍ନି ପାରିବେନି ସେଇ ରାସ୍ତାକୁ। କିନ୍ତୁ ଆପଣଙ୍କୁ ୟୁନିଭର୍ସ ସେଇ ରାସ୍ତାରେ ନେଇଯିବାକୁ ଚେଷ୍ଟା କରୁଥିବ। କିନ୍ତୁ ଯେତେବେଳେ ଆପଣ ପଜିଟିଭ ରହିବେ, ଯେତେବେଳେ ଆପଣଙ୍କର ମାଇଣ୍ଡକୁ କାମ ରଖିବେ, ତ ସେତେବେଳେ ୟୁନିଭର୍ସ ଯୋଉ ରାସ୍ତାରେ ଆପଣଙ୍କୁ ନେବାକୁ ଚାହୁଁଛନ୍ତି, ସେଇ ରାସ୍ତା ଆପଣଙ୍କୁ ଅଟୋମେଟିକ ଦେଖାଯିବ। ଏଇଟା ହିଁ ହଉଛି ମ୍ୟାଜିକ। ଆପଣଙ୍କର କିଛି ବି ଗୋଟେ ଆଇଡିଆ ଆସିବ, ବିଜନେସ ଆଇଡିଆ ହେଲା କିମ୍ବା କିଛି ଚାକିରି କରିବାର ହେଲା, କିଛି ବି ଆପଣଙ୍କ ମାଇଣ୍ଡରେ ଏମିତି କିଛି ୟୁନିଭର୍ସ ଭର୍ତ୍ତି କରିଦିଅନ୍ତି, ତ ସେଇ ଲାଇନରେ ଆପଣ ଯାଇକି ଆପଣଙ୍କର ସେଇ ସ୍ୱପ୍ନଟାକୁ ପୁରା କରନ୍ତି। ମାନେ ଆପଣଙ୍କର ଯୋଉ ଇଚ୍ଛା ଥିଲା, ବହୁତ ପଇସା କମେଇବାର ଅଛି, ମତେ ଭଲ ଘର କରିବାର ଅଛି, ଭଲ ଗାଡି କିଣିବାର ଅଛି, ଏଇ ସବୁ ଯୋଉ ଇଚ୍ଛା ଥିଲା, ସେତେବେଳେ ଆପଣଙ୍କର ସେଇ କର୍ମଟା କରିକି, ମାନେ ଯୋଉ ୟୁନିଭର୍ସ ଆପଣଙ୍କୁ ଯୋଉ ରାସ୍ତାଟା ଦେଖେଇଥିଲେ ଆପଣଙ୍କର ଇଚ୍ଛା ପୁରା କରିବା ପାଇଁ, ସେଇ ରାସ୍ତାରେ ଆପଣ ଯାଇକି ଆପଣଙ୍କର ଇଚ୍ଛାଟାକୁ ପୁରା କରିପାରନ୍ତି। ତ ଏଇଟା ହଉଛି ଲ ଅଫ ଆଟ୍ରାକ୍ସନ, ଏଇଟା ହିଁ ରିଏଲ ଜିନିଷ।